ରେଳ ରହିବା ପାଇଁ ଦାବି କରି ବର୍ତ୍ତମାନ ସମୟରେ ଭଦ୍ରକରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ଭଦ୍ରକ ଷ୍ଟେସନରେ ରହିବା ପାଇଁ ଦାବି କରାଯାଉଛି। ବିଭିନ୍ନ ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ କରାଯିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ମୂଳ କଥା ହେଉଛି ଯେ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ କାହିଁକି ଭଦ୍ରକ ଷ୍ଟେସନରେ ରହୁନାହିଁ, ତାକୁ ପ୍ରତିବାଦ କରି ରେଳ ରହିବା ପାଇଁ ରେଳ ରହଣି ଦାବି କରି ଅନେକ ଲୋକ ପ୍ରତିବାଦ କରିଛନ୍ତି। ରେଳ ରୋକ କରାଯାଉଛି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ବିଶେଷ କରି କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। ଭଦ୍ରକ ଏକ ବ୍ୟସ୍ତବହୁଳ ରେଳ ଷ୍ଟେସନ ହେଇଥିଲା ବେଳେ କାହିଁକି ଏଠାରେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ରହୁନାହିଁ, ଏହାର ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ସରମ୍ବାଠାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରାଯିବ ଏବଂ 5ଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି କରାଯାଇଛି। ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଉଛି। ରେଳ ଧାରଣା ଉପରେ ବସି ବିକ୍ଷୋଭ କରିଛନ୍ତି କଂଗ୍ରେସର କର୍ମୀମାନେ। ପୂର୍ବରୁ ମଧ୍ୟ ଏଭଳି ରେଳ ରୋକ କରିଥିଲା କଂଗ୍ରେସ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ଆଜ ପ୍ରତିଶ୍ରୁତି ନ ରଖିବାରୁ ଆଜି ପୁଣି ଥରେ ଆରମ୍ଭ ହୋଇଛି ରେଳ ରୋକ। ଜିଲ୍ଲା କଂଗ୍ରେସ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ କରାଯାଉଛି। ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସର ରହଣି ଦାବି କରାଯାଉଛି ଏବଂ ଫ୍ଲାଇ ଓଭରବ୍ରିଜ୍ ପାଇଁ ମଧ୍ୟ ଦାବି କରାଯାଇଛି।